ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା ସୂଚନା। ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି ମନୋଜ। ଗତକାଲି ନବୀନ ନିବାସ ଯାଇ ନବୀନଙ୍କୁ ସାକ୍ଷାତ କରିଥିବା ସୂଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ନଜର ରଖିବା ନେଇ ଫୋକସ୍। 11 ନଭେମ୍ବରରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ବିତିଲାଣି 4 ଦିନ। ପାଞ୍ଚ ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସୂଚନା, ଘଟଣାକୁ ଗୁରୁତ୍ୱ ଦେଉନି ମମତା ସରକାର। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ ଦାବି। ମମତା ବୁଝିଲେନି, ପୀଡ଼ିତାଙ୍କ ସହ କଥା ହେଲେ ମୋହନ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ ଟେଲିଫୋନ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀକୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। କମିଶନରେଟ୍ ପୋଲିସକୁ ଚକମା। ବାନ୍ତି ବାହାନାରେ ଭୁବନେଶ୍ୱର ଚନ୍ଦକା ଥାନାରୁ ଅଭିଯୁକ୍ତ ଫେରାର। କନଷ୍ଟେବଲଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ମୋବାଇଲ ଚୋର। ଫେରାର ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ପାଖରେ ଛିଡ଼ା ହୋଇ ତାଳି ମାରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଗାଜା ଶାନ୍ତି ଚୁକ୍ତି ବେଳେ ଇଜିପ୍ଟରେ ବିଶ୍ୱ ନେତାଙ୍କୁ ଟ୍ରମ୍ପଙ୍କ ସମ୍ବୋଧନ ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କର୍ମଚାରୀ 100% ଉଠାଇ ପାରିବେ ଇପିଏଫ୍ ଜମା ରାଶି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ଜମା ରାଶି ଉଠାଣ ନିୟମକୁ କରାଗଲା କୋହଳ। ଜମା ଉଠାଣ ଲିମିଟ୍ 10 ଥରକୁ ବୃଦ୍ଧି। ବାହାଘର କାରଣ ପାଇଁ ପାଞ୍ଚ ଥର ହୋଇପାରିବ ଉଠାଣ। ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା। ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ସୁସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ ସାତ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ ପୁରନ କୁମାର।